ୱାଶିଂଟନର ସବୁଠୁ ବଡ଼ ସହର ସିଏଟଲର ଏକ ପବ୍ଲିକ ସ୍କୁଲ ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଏବଂ ସ୍ନାପଚାଟ୍ ଭଳି ପ୍ଲାଟଫର୍ମ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି ଏବଂ ଅଭିଯୋଗ ହୋଇଛି କି ଏସବୁ ପାଇଁ ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି। ସ୍କୁଲ ଏଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଦାୟୀ ବୋଲି କୋର୍ଟରେ ଦର୍ଶାଇଛି। ସିଏଟଲ ପବ୍ଲିକ ସ୍କୁଲ ଶୁକ୍ରବାର ୟୁଏସ୍ ଜିଲ୍ଲା କୋର୍ଟରେ 91 ଫର୍ଦ୍ଦ ବିଶିଷ୍ଟ ମାମଲା ଦାୟର କରିଛନ୍ତି। ସୋସିଆଲ ମିଡିଆ କମ୍ପାନୀମାନେ ନିଜ ଉତ୍ପାଦ ଜରିଆରେ ପିଲାଙ୍କୁ ଟାର୍ଗେଟ କରି ସେମାନଙ୍କ ମଧ୍ୟରେ ସାର୍ବଜନିକ ଉପଦ୍ରବ ସୃଷ୍ଟି କରୁଛନ୍ତି ବୋଲି ସ୍କୁଲ କହିଛି। ଏସବୁ ପ୍ଲାଟଫର୍ମ ପାଇଁ ପିଲାଙ୍କ ମେଣ୍ଟାଲ ହେଲ୍ଥ କଣ୍ଡିସନ ବିଗିଡୁଛି। ସେମାନେ ଚିନ୍ତା, ଅବସାଦ, ସାଇବର ବୁଲିଂ ଏବଂ ଅନିୟମିତ ଖାଦ୍ୟପେୟର ଶିକାର ହେଉଛନ୍ତି। ଏମିତିକି ଏସବୁ ପାଇଁ ପିଲାଙ୍କୁ ଶିକ୍ଷିତ କରାଇବା ମଧ୍ୟ କଠିନକର ହୋଇପଡୁଛି। ସେଥିପାଇଁ ସ୍କୁଲ ବାଧ୍ୟ ହୋଇ ସୋସିଆଲ ମିଡିଆର ପ୍ରଭାବ ବିଷୟରେ ପାଠ ଯୋଜନା ବିକଶିତ କରିବା, ଶିକ୍ଷକଙ୍କୁ ଅତିରିକ୍ତ ଶିକ୍ଷା ପ୍ରଦାନ କରିବା ଭଳି ପଦକ୍ଷେପ ବାଧ୍ୟରେ ନେବାକୁ ପଡୁଛି, ଯାହା ଅଭିଯୋଗ ପତ୍ରରେ ସେମାନେ ଦର୍ଶାଇଛନ୍ତି। ଏମିତିରେ ବାସ୍ତବରେ ଦେଖିବାକୁ ଗଲେ ମଧ୍ୟ ଏହା ଠିକ୍ କଥା, କାରଣ ଆଜିକାଲିର ପିଲା ସୋସିଆଲ ମିଡିଆ ବିନା ଯେମିତି ଅଧୁରା। ଗୋଟିଏ ମିନିଟ୍ ପାଇଁ ମଧ୍ୟ ସେମାନେ ଏସବୁରୁ ଦୂରେଇ ହୋଇ ରହିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।